ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogging channel Beherababu vlog. ଆଉ ମୁଁ ଅଜିତ। ଆଉ ଆଜି ହେଉଛି ଗୁରୁବାର। ତ ଟାଇମ୍ ହେଇଛି ଏବେ 6:35। ଆପଣ ଭାବୁଥିବେ ଏତେ ସକାଳୁ କ'ଣ କରିବି? ତ ଆଜି କଲେଜ ଯିବି। ଯଦି ସମ୍ଭବ ହେବ ତ ସେଠି ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଖେଇବି। ମୁଁ ଯାଏ ବସ୍ ଷ୍ଟାଣ୍ଡରେ ବସ୍ ପାଇଁ ଠିଆ ହେବି। ତ ଯାଏ କଲେଜରେ ପହଞ୍ଚି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ତ ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ତ ଅପେକ୍ଷା କରିବା କେତେବେଳେ ବସ୍ ଆସୁଛି। ତ ଦେଖୁଥାନ୍ତୁ, ବସ୍ ଆସୁ, ଯିବା ଆଉ କଲେଜ। ତ ଦେଖୁଥାନ୍ତୁ, ବସ୍ ଆସି ପହଞ୍ଚି ଯାଇଛି। ତ ଦେଖୁଥିବେ ଆଉ ଯିବା, କଲେଜରେ ପହଞ୍ଚି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ଦେଖୁଥାନ୍ତୁ ଆଉ କଲେଜରେ ପହଞ୍ଚି ଯାଇଛୁ। ଏଆଡ଼େ କଲେଜ ଯିବା ତାହେଲେ।
ଯିବା, ଆଇଛି ନା, କ୍ଲାସ୍ କରିକି ଯିବ ଆଉ।
କ୍ଲାସ୍ ନ କଲେ ହେବନି? ନା, ଆମେ ଯିବାନି।
ମୁଣ୍ଡ ଖରାପ।
ଆମ କଲେଜ ଏମିତି କିଛି ହେଉଛି। ଆମ କଲେଜ ଦେଖୁଥାନ୍ତୁ। ଏଇଟା ହେଉଛି କଲେଜ ଭିତର। ଏପଟେ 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 ଏଇପଟେ ଯିବା, ଏଇପଟେ। ଯାଉଛି, କ୍ଲାସ୍ କରିବି, ଆସେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ଦେଖୁଥାନ୍ତୁ। ଆଉ ହେଲାଣି 1, ତ ଆଜି ହାଫ୍ ଡେ। ତ ଯିବା ଘରକୁ, ବସ୍ ଛାଡ଼ିଲାଣି। ରୁମ୍ରେ ପହଞ୍ଚି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଜି କ୍ଲାସ୍ ସସ୍ପେଣ୍ଡ ହେବାର କାରଣ କି ରାଷ୍ଟ୍ରପତି ଆସୁଛନ୍ତି। ତ ଯିବା ଆମେ ଏବେ ଘରକୁ। କ'ଣ କହିବେ, କ୍ଲାସ୍ ସସ୍ପେଣ୍ଡ ହେଲା, ଆପଣ ଖୁସି ଅଛନ୍ତି ତ?
କ୍ଲାସ୍ ପାଇଁ ସସ୍ପେଣ୍ଡ ହେଇଗଲା ପିଲା।
କେତେ ଖୁସି ଅଛନ୍ତି ଟିକେ ଅଡ଼ିଏନ୍ସ ମାନଙ୍କୁ କହିବେ।
ଅଡ଼ିଏନ୍ସ, ତମର କେତେ ଜଣ ଅଡ଼ିଏନ୍ସ ଆମେ ଟିକେ ଜାଣିବୁ।
ଆପଣ କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି?
ଯାହା ପଚାରି ତାକୁ ପଚାରିବା, ତାକୁ ଯାଇ।
ହଉ, ହାଁ? ବହୁତ ଖୁସି ଲାଗୁଛି। ତ ଆପଣ ସେଭଳିଆ ସବୁବେଳେ ଖୁସିରେ ରୁହନ୍ତୁ, ଆମେ ବି ଚାହୁଁଛୁ। ଆପଣ କେତେ ଖୁସି ଅଛନ୍ତି କ୍ଲାସ୍ ସସ୍ପେଣ୍ଡ କେତେ ଖୁସି ଅଛନ୍ତି? ପିଲାମାନଙ୍କୁ ଟିକେ ପଚାରିବା ଆଉ ଟିକେ କିଏ କେତେ ଖୁସି ଅଛନ୍ତି, ଆମେ ଟିକେ ପଚାରିବା ତାଙ୍କର କ'ଣଟା କଣ ମତାମତ ନେବା। ଆଉ ଭୋଳାଇ, କ୍ଲାସ୍ ସସ୍ପେଣ୍ଡ ହେଲା, ଆପଣ ଖୁସି ଅଛନ୍ତି? କ୍ଲାସ୍ ସସ୍ପେଣ୍ଡ ହେଲା, ଆପଣ ଖୁସି ଅଛନ୍ତି? ଜମା ଖୁସି ନାହିଁ? କ'ଣ ପାଇଁ? ହାଁ, ଭୋଳାଇ କିଛି କହିବେନି। ତ ଏମିତି ଥିଲା କିଛି ପିଲାଙ୍କର ରିଭ୍ୟୁ। ମୁଁ କ'ଣ କହିବି, ମୁଁ ତ ଖୁସି ନାହିଁ, କାରଣ ଏବେ ଯାଇ ରୁମ୍ରେ ବୋର୍ ହେଇଯିବି। ତ ଛାଡ଼, ଯାହା ହେଲା ହେଲା। ଯାଏ ରୁମ୍କୁ ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ଦେଖୁଥାନ୍ତୁ। ଆଉ ରୁମ୍ରେ ଆସିକି ପହଞ୍ଚି ଯାଇଛି। ଟାଇମ୍ ହେଲାଣି 2ଟା। ଲଞ୍ଚ ବି ହେଇଯାଇଛି, କଲେଜ କ୍ୟାଣ୍ଟିନରେ ଲଞ୍ଚଟା ସରିଯାଇଛି। ତ ଯାଏ ମୁଁ ଟିକେ ଫ୍ରେଶ୍ ହେଇ ଟିକେ ଶୋଇବା। ଶୋଇକି ଉଠି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ତ ଦେଖୁଥାନ୍ତୁ। ଆଉ ସନ୍ଧ୍ୟା 7ଟା ହେଲାଣି। ତ ଟିକେ ଯିବି ସେତେ ସନ୍ଧିର ମୋର ଯିବୁ, ଏ ପାଖ ମାର୍କେଟ ଯିବୁ, ଟିକେ କିଛିଟା ଦୁଇ ଚାରିଟା ଜିନିଷ ଆଣିବାର ଅଛି, ତ ନେଇକି ଆସିବା। ଆଉ ତ ଦେଖୁଥାନ୍ତୁ ବ୍ଲଗ୍, ମୁଁ ଆସିକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ମାର୍କେଟରେ ସବୁ କାମ ସରିଲା। ତ ଟାଇମ୍ ଆସି ହେଲାଣି କେତେଟା, 9ଟା ବାଜିଲାଣି। ତ ଭୋକ ବି ଲାଗିଲାଣି ଜୋର, ଖାଇଦେବା ଆଉ। ତ ଦେଖାଉଛି ଆଜି ଖାଇବାଟା କ'ଣ, ରାତିରେ ଆଜି ଖାଇବାଟା କ'ଣ, ତ ଦେଖୁଥାନ୍ତୁ, ମୁଁ ଦେଖାଉଛି। ଆଉ ଭାତ, ଚିକେନ୍, ତା ସହିତ ପିଆଜ ଟିକେ, ଲଙ୍କା, ଲୁଣ, ଆଉ ଏଇ ତ ଖାଇବା, ଆଉ କ'ଣ ଆଉ କହିବି। ତ ମୁଁ ଖାଇଦିଏ, ଖାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ତ ଦେଖୁଥାନ୍ତୁ। ମସ୍ତ ଖାଇବା ପିଇବା ସରିଲା। କ'ଣ କହିବି, ଆଜି ସନ୍ଧ୍ୟାବେଳକୁ କିଛି ପଢ଼ିନି ବି, ପଢ଼ାପଢ଼ି ଟିକେ କରିବା। ମୁଁ ଏବେ ଯିବି ସେପଟକୁ, ସନ୍ଦୀପ ରୁମ୍କୁ ଯିବି ଟିକେ, ତା କତିକି ସେଠି ପଢ଼ିବି। ତ ସାଢ଼େ ଆଜି ତା ରୁମ୍ରେ ଶୋଇବି। ତ ମୁଁ ଚାଲିଲି ପଢ଼ିବାକୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଉ କ'ଣ କହିବି, ଆପଣମାନଙ୍କ ସପୋର୍ଟ ଟିକେ ଦରକାର ଭାଇକି, ଆଉ ତ ସପୋର୍ଟ କରୁଥାନ୍ତୁ। ଟାଇମ୍ ଲାଗିବ ଭିଡ଼ିଓଟି ଭଲ ଆସିବାକୁ, ତ ଭୁଲ ତ ରହିବ ଯାହାହେଲେ ବି, ନୂଆ ନୂଆ ବ୍ଲଗ୍ କରୁଛି ଯେତେବେଳେ ଭୁଲ ତ ରହିବ। ତ ଆପଣଙ୍କ ସପୋର୍ଟ କରନ୍ତୁ, ମୁଁ ବି ଭିଡ଼ିଓଟି ଭଲ ବନେଇବାକୁ ଟ୍ରାଏ କରିବି। ତ ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ ମୁଁ କରିବି ଡେଲି ଡେଲି, ଆପଣଙ୍କୁ ମୋର ଅପଡ଼େଟ୍ ଦେବାକୁ ଟ୍ରାଏ କରିବି। ତ ବ୍ଲଗ୍ଟି ଦେଖୁଥାନ୍ତୁ। ତ ରହିଲି।
Good night, love you all, tata.